ମଙ୍ଗୁଳାର ଭାଗ୍ୟ।
ମାରେ, ନେ ଏ କ୍ଷୀର ଟିକେ ପିଇଦେ।
ମାଙ୍କୁ ଡାକ, ମୋର ମା ଦରକାର।
ହଉ, ତୁ ଆଗେ କ୍ଷୀର ପିଇଦେଲୁ, ପିଇଦେ।
ମୁଁ ପିଇବିନି, ବିଲକୁଲ ପିଇବିନି। ଆଗ ତମେ ମାକୁ ଡାକ। ସେ ମତେ ଛାଡ଼ିକି କାହିଁ ପଳେଇଲେ?
ଆରେ ପିହୁ, ତୁ ମୋ କଥା ବୁଝୁନୁ କାହିଁକି? ମା ଫ୍ରେଶ ହବାକୁ ଯାଇଛନ୍ତି, ସେ ତୋ ପାଇଁ ଡାଲିଆ ବନେଇକି ଆଣିବେ।
ତମେ ତାଙ୍କୁ କାହିଁକି ଯିବାକୁ ଦେଲ ନା? ସେ ଯଦି ଆଗ ଭଳିଆ ଚାଲିଯାଆନ୍ତି ଆଉ ନ ଆସନ୍ତି? ବାପା, ଯାଅ ନା, ଜଲ୍ଦି ଡାକ ମାକୁ।
ପିହୁ,
ମା।
ମୋ ସୁନା ଝିଅ, ତମେ କାନ୍ଦୁଥିଲ କ'ଣ ପାଇଁ?
ଆଉ ତମେ ମତେ ନ କହିକି କାହିଁକି ପଳେଇଲ? ସେମିତି ମୋଟେ ଆଉ ଯିବନି।
ହଉ ହେଲା, ମୁଁ ଆଉ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଏବେ ମୋ ସୁନା ଝିଅ କ୍ଷୀର ପିଇଦବ ନା? ଦିଅ। ପିହୁ ମାମା ଆମର ଏବେ ସବୁ କ୍ଷୀର ପିଇଦବ। ନିଅ। Good girl.
ଆରେ, ମୁଁ ଘଣ୍ଟାଏ ହବ ଚେଷ୍ଟା କରୁଛି, ପିଉନଥିଲା, ଏବେ ସାଙ୍ଗେ ସାଙ୍ଗେ ପିଇଦେଲା।
ସେଇଟା mother's power.
I am surprise, ମାତ୍ର 24 ଘଣ୍ଟା ଭିତରେ ପିହୁର ଅନେକ କିଛି ଇମ୍ପ୍ରୁଭ୍ ହୋଇଛି। ଏଇଟା ଏଇ ରିପୋର୍ଟରେ ହିଁ ଜଣାପଡ଼ୁଛି। ବିଶ୍ୱାସ କରି ହେଉନି, ମୁଁ 5 ବର୍ଷ ହେଲା ଟ୍ରିଟମେଣ୍ଟ କରୁଥିଲି, ଏତେ ସୁପରଫାଷ୍ଟ ରେଜଲ୍ଟ ହୋଇନଥିଲା। ଆରାଧ୍ୟା, ତୁମ ହାତରେ କୋହକ ଅଛି।
ଆରାଧ୍ୟା, ଗୁଡ୍ ଜବ୍। ଏଥର ବି କରିକି ଦେଖେଇଦେଲ ତୁମେ।
ଏଥର ମୁଁ ଖାଲି ନର୍ସ ନୁହଁ, ତା ମା ଭଳିଆ ତାକୁ ଟ୍ରିଟ୍ କରିଛି। ସେଇଥିପାଇଁ ତ ଏସବୁ ଜିନିଷ ହେଇପାରିଛି। ଡକ୍ଟର କୁହନ୍ତୁ, ଆଉ କ'ଣ କରିବା ପାଇଁ ପଡ଼ିବ?
ଏବେ ତାକୁ ଶୋଇ ପକେଇକି ଷ୍ଟ୍ରଙ୍ଗ ବନେଇବାର ଅଛି, ଯେମିତି ଆଗାମୀ 6 ମାସ ଭିତରେ ଆମେ ତାର ସର୍ଜରୀ କରାଇ ପାରିବା।
ଆଚ୍ଛା ଡକ୍ଟର, ତାପରେ ମୋ ଝିଅ ଠିକ୍ ହେଇଯିବ ନା?
ସମୀର ବାବୁ, ଆପଣ ଲକି, ଆରାଧ୍ୟା ଭଳିଆ ନର୍ସ ଆପଣଙ୍କର ସାଙ୍ଗ। ଏବେ ପିୟୁଷ ସେଫ୍ ହ୍ୟାଣ୍ଡରେ ଅଛି। ତମେ ଚାହିଁଲେ ତାକୁ ଆଜି ସନ୍ଧ୍ୟାରେ ଘରକୁ ନେଇଯାଇପାରିବ।
ଏଇଟା ତ ବହୁତ ଭଲ ନ୍ୟୁଜ୍ ଦେଲେ ଆପଣ। ମୁଁ ମେଡ଼୍କୁ କହିଦେଉଛି, ସେ ପିହୁର ରୁମ୍କୁ ରେଡ଼ି କରିଦେଉ।
ନାଇଁ ସମୀର ବାବୁ, ପିହୁ ଆମ ସହିତ ଆମ ଘରକୁ ଯିବ।
ଆରାଧ୍ୟା ପ୍ଲିଜ୍, ଏମିତିରେ ବି ମୁଁ ତମ ଦୁଇ ଜଣଙ୍କୁ ବହୁତ ଡିଷ୍ଟର୍ବ କଲିଣି, ଆଉ ପିହୁ ତମ ପାଖରେ ରହିବ ତ ତମ ଡେଲି ଲାଇଫ୍ ଡିଷ୍ଟର୍ବ ହେଇଯିବ।
ଦେଖ, କିଛି ବି ଡିଷ୍ଟର୍ବ ହବନି, ବରଂ ଆମ ଘରେ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଖୁସି ହେବେ। ଆଜି ମାମା କହୁଥିଲେ ତମ ପାଇଁ ଆଉ ପିହୁ ପାଇଁ ରୁମ୍ ରେଡି କରିଦେବେ। ଆଉ ଦେଖ, ଆଜି ପିହୁ ହିଁ ଡିସଚାର୍ଜ ହେଉଛି।
ମୁଁ ସେଠି କେମିତି ରହିପାରିବି? ହଁ, ପିହୁ ରହିବଟା ଠିକ୍ ଅଛି, କିନ୍ତୁ ମୁଁ
ଆପଣଙ୍କୁ ପ୍ରଥମେ ବଡ଼ ମାମା ଆଉ ମାମା ପୁଅ ବୋଲି କହିଛନ୍ତି ନା, ସେଇ ସମ୍ପର୍କରେ ଆପଣ ସେଠି ରହିପାରନ୍ତି। ଆଉ ଆପଣ ସେଠି ରହିଲେ ପିହୁ ପାଇଁ ବି ବହୁତ ଭଲ ହେବ।
କିନ୍ତୁ
କିଛି କିନ୍ତୁ ବିନ୍ତୁ ନୁହଁ, ତମେ ଆସିବ ମାନେ ଆସିବ, ବାସ୍। ଆଚ୍ଛା ଆରାଧ୍ୟା, ମୁଁ ଅଫିସ୍ ଯାଉଛି, ସନ୍ଧ୍ୟାରେ ଦେଖା ହବ। ସନ୍ଧ୍ୟାବେଳେ ଆମେ ପିହୁକୁ ଆଉ ସମୀର ବାବୁଙ୍କୁ ଘରକୁ ନେଇକି ଯିବା। Bye Pihu, Bye bye.
bye.
Aradhya, Anurag ମୋତେ ଧର୍ମ ସଙ୍କଟରେ ପକେଇଦେଲେ।
ଆଜି କ'ଣ ଦେଖିବି? କୋଉଥିରୁ ମୋତେ କି ଇନଫର୍ମେସନ୍ ମିଳିବ? କ'ଣ ମୋ ହାତରେ ପଡ଼ିବ ଆଜି? ୱାଓ, ଅନୁରାଗ ତାଙ୍କ ଲାପଟପ୍ ଖୋଲିକି ଏଇଠି ରଖିଦେଇ ଯାଇଛନ୍ତି। ତାହେଲେ ତ ମୋ ପାଇଁ ଭଲ ହେଲା। ରଞ୍ଜୁ, ଏଥର ହାତ ଚଲା, ଦେଖା ତ ହାତର ଯାଦୁ।
ଥରୁଟେ କୋଉ ୱାର୍ଡ ଉପରେ ମୋ ଆଖି ପଡ଼ିଯାଏ ତ ମୋ ମନ ଭିତରେ ସେଇଟା ପ୍ରିଣ୍ଟ ହେଇଯାଏ ଫର୍ ଏଭର। ଏଇଟା ଇମ୍ପୋର୍ଟାଣ୍ଟ ମେଲ୍। କ'ଣ ଲେଖା ହେଇଛି? ମେହେଟା ଆଣ୍ଡ ସନ୍ ସାଙ୍ଗରେ କୌଣସି ଡିଲ୍ କରିବନି, କୌଣସି ଇନଭେଷ୍ଟମେଣ୍ଟ କରିବନି, ତା ସେୟାର ଫଲ୍ କରିବାର ଅଛି, କମ୍ପାନୀର ଇଣ୍ଟରନାଲ ଅବସ୍ଥା ଠିକ୍ ନାହିଁ। ମୋତେ ଏଇ କମ୍ପାନୀରେ ଆଉ ଅନୁରାଗଙ୍କ ଆଖିରେ ମୋ ଭ୍ୟାଲ୍ୟୁ ବଢ଼େଇବାରେ ଏଇ ମେଲ୍ ହିଁ ହେଲ୍ପ କରିବ। ଏବେ ଦେଖ ମୁଁ କ'ଣ କରୁଛି। ଏ ମେଲ୍ଟା ଡିଲିଟ୍ କରିଦିଏ, ରିସାଇକେଲ୍ ବିନ୍ରୁ ବି ଡିଲିଟ୍ ମାରିଦିଏ। ଲ୍ୟାପଟପ୍ ଚେକ୍ କଲାବେଳେ ଇଏ ମୋତେ ଆଉ ଦେଖିନାହାନ୍ତି ତ?
ରଞ୍ଜନା, ତମେ ଏଠି କ'ଣ କରୁଛ?
ମୁଁ ତମକୁ ଦେଖା କରିବାକୁ ଆସିଥିଲି, ହେଲେ ତମେ ଏଠି ନଥିଲ। ଭାବିଲି ଏଇଠି ବସିକି ଟିକେ ୱେଟ୍ କରିଦେବି। ତାପରେ ପୁଣି ଭାବିଲି ତମେ ନଥିଲା ବେଳେ ଏଠି ବସିବାଟା ଠିକ୍ ନୁହଁ। ମୁଁ ଉଠିକି ଯାଉଥିଲି, ତମେ ଆସିଗଲ। ଆଚ୍ଛା, ପିହୁ କେମିତି ଅଛି?
ପିହୁ ଠିକ୍ ଅଛି। ଆଜି ସେ ହସ୍ପିଟାଲରୁ ଡିସଚାର୍ଜ ହେଇପାରେ, ଆଉ ଆମେ ତାକୁ ଘରକୁ ନେଇ ଆସିବୁ।
ଏଇଟା ଘର ନା ଧର୍ମଶାଳା? ଏ ଭିଡ଼ ଭିତରେ ମୁଁ ମୋ ଫାଇଦା ଉଠେଇବାରେ ପ୍ରୋବ୍ଲେମ୍ ହେବ। ତାହେଲେ ପିହୁ ଘରକୁ ଆସିବ? ବଢ଼ିଆ ହେବ ଆଉ। You know I love kids. ଛୋଟ ପିଲା ମୋତେ ବଢ଼ିଆ ଲାଗନ୍ତି।
Okay, that's great. ଏବେ କାମ ବିଷୟରେ କଥା ହେବା। ଆଜି ମେହେଟା ଆଣ୍ଡ ସନ୍ସଙ୍କ ସହିତ ମିଟିଂ ଅଛି, ତାଙ୍କ ସହିତ ଆମେ ଡିଲ୍ ଫାଇନାଲ୍ କରିବା। ଓକେ?
ମୁଁ ୟାକୁ ନେଇକି ତ ଖେଳିବାକୁ ଚାହୁଁଥିଲି। ଅନୁରାଗ, ଆକ୍ଚୁଆଲି ମୁଁ ସେଇ ବିଷୟରେ କଥା ହେଇଥାନ୍ତି, ମେହେଟା ଆଣ୍ଡ ସନ୍ସ।
ସାର୍, ଟିମ୍ ଆସିଥିଲେ, ମେହେଟା ଆଣ୍ଡ ସନ୍ସର ଟିମ୍ ଆସିଥିଲେ।
ଠିକ୍ ଅଛି, ତାଙ୍କୁ କନଫରେନ୍ସ ରୁମ୍ରେ ବସାଅ, ମୁଁ ଯାଉଛି। ତମେ ଜଲ୍ଦି ଆସ।
ଏମାନଙ୍କୁ ଏତିକି ବେଳେ ଆସିବାର ଥିଲା? ଯୋଉ କଥା ଅନୁରାଗଙ୍କୁ ମୁଁ ଏକୁଟିଆ କହିକି ମୁଁ ନିଜକୁ ୱାଇଜ୍ ବୋଲି ଶୋ କରି ତାଙ୍କୁ ଗେହ୍ଲା ହେଇଥାନ୍ତି, ଏବେ ପୁରା ମିଟିଂରେ ସେଇଟା କହିବାକୁ ପଡ଼ିବ। ନାଇଁ, ତା ପୂର୍ବରୁ ଟିକେ ହୋମୱାର୍କ କରିଦିଏ। ଏ ଖଜୁର, ମୋ କଥା ଶୁଣ। ତୋ ପାଖରେ 5 ମିନିଟ୍ ସମୟ ଅଛି। ମୋତେ ମେହେଟା କମ୍ପାନୀର ଫାଇନାନ୍ସ ଫିଗର ଦରକାର। ଆରେ ସେସବୁ ମୁଁ କିଛି ବି ଜାଣିନି। ତୁ କୁଆଡ଼େ ବି ବାହାରୁଥା, ତୋତେ ଡବଲ ମନି ମିଳିବ। କାମରେ ଲାଗିପଡ଼। ଆଜି ଅନୁରାଗଙ୍କ ମନ ଆଉ ମସ୍ତିଷ୍କ ଦୁଇଟା ଯାକ କବ୍ଜା କର ରଞ୍ଜୁ। ଏଇଟା ତୋ ପାଇଁ ବହୁତ ବଡ଼ ମୌକା।
ବୁଝିଲେ ବାପା, ଭଗବାନ ଆମକୁ ଗୋଟେ ଖୁସିର ଉପହାର ପଠାଉଛନ୍ତି। ଆମ ଘରକୁ ଲକ୍ଷ୍ମୀ ସ୍ୱରୂପ ଗୋଟେ ଛୋଟ ପିଲାଟେ ପଠାଉଛନ୍ତି।
ହଁ ଅରୁନ୍ଧତୀ, ସେ ପିଲାଟା ଆମ ଘରକୁ ଆସିଲେ ଆମ ଘରର ଶୋଭା ବଢ଼ିଯିବ। ଦେଖିବ, ଆମ ଘର ପୁରା ହସିବ। ଆଚ୍ଛା, ବୁଝିଲୁ, ତାର ରୁମଟା ରେଡି ହେଇଛି ନା ନାହିଁ?
ହଁ ବଡ଼ମା, ଇରା ଭାଉଜ ଆଉ ମୁଁ ମିଶିକି ତାଙ୍କ ରୁମକୁ ପୁରା ରେଡି କରିଦେଲୁ। ଆଉ ଆମ ଆରାଧ୍ୟା ଭାଉଜ ତାଙ୍କର ଯେଉଁ ସବୁ ପୁରୁଣା ଖେଳଣା ଥିଲା ତାକୁ ବି ସେଠି ପୁରା ସଜେଇ ଦେଇଛୁ। ଆଉ ଇରା ଭାଉଜ ଅନଲାଇନରେ କିଛି ନୂଆ ଖେଳଣା ଅର୍ଡର କରିଦେଇଛନ୍ତି, ସେ ଆସିଲା ମାତ୍ରେ ଆମେ ସେ ରୁମରେ ଯାଇକି ସଜେଇ ଦେବୁ। ଦେଖିବେ ସାନମା, ପିହୁ ଦେଖିଲା ମାତ୍ରେ ସେସବୁ ପୁରା ଖୁସି ହେଇଯିବ।
ମମ୍, ପିହୁର ରୁମ୍ ବହୁତ ବଢ଼ିଆ ଭାବରେ ସଜା ହେଇଯାଇଛି। ଆଉ ଯୋଉ ରୁମ୍ରେ କାୟରା ରହୁଥିଲା, ସେଇ ରୁମ୍କୁ ସମୀରଙ୍କ ରହିବା ପାଇଁ ରେଡି କରାହେଇଯାଇଛି।
ଭାଉଜ ପ୍ଲିଜ୍, ସେ କାୟରା ନାଁ ମୁହଁରେ ବି ଧରନି, ତା ନାଁ ଧରିବାଟା ହିଁ ଅଶୁଭ।
ସେମିତି କୁହନ୍ତିନି ବାବା। କୋଉ ମଣିଷ ଭଲ ହଉ କି ମନ୍ଦ, ତାର ହିସାବ ତ ଭଗବାନ କରନ୍ତି। ମୋତେ କହିଲୁ, ଆମେ କାହାକୁ ଖରାପ କହିକି କ'ଣ ପାଇଁ ପାପରେ ଭାଗି ହବା?
ଆରାଧ୍ୟା, ହ୍ୟାଲୋ ଆରାଧ୍ୟା, ସେପଟେ ସବୁ ଠିକ୍ ଅଛି ନା?
ହଁ ମାମା, ଏଠି ସବୁ କିଛି ଠିକ୍ ଅଛି। ମୁଁ ଫୋନ୍ କରିଥିଲି ଏଇଆ କହିବାକୁ ଯେ ଆଜି ସନ୍ଧ୍ୟାରେ ଆମେ ପିହୁକୁ ନେଇକି ଘରକୁ ଆସୁଛୁ।
ବହୁତ ଭଲ କଥା, ତୁ ଆଜି ସନ୍ଧ୍ୟାବେଳେ ତାକୁ ନେଇ ଆ। ତା ରୁମ୍ ବି ସବୁ ସଜଡ଼ା ହେଇଛି ଆଉ ସମୀର ରୁମ୍ ବି ରେଡି ହେଇଯାଇଛି।
Thank you ମାମା। ମୁଁ ତାହେଲେ ଏବେ ଫୋନ୍ ରଖୁଛି ମାମା।
ତମେ କାହା ସାଙ୍ଗେ କଥା ହଉଛ ମା? ମତେ ବି ଦିଅ ନା, ମୁଁ ବି କଥା ହେବି।
ମୁଁ ତମ ଜେଜେମାଙ୍କ ସହିତ କଥା ହଉଛି।
ଜେଜେମା କାହାକୁ କହନ୍ତି ମା? କିଏ ସେ?
ଜେଜେମା ତମ ବାପାଙ୍କ ମାଙ୍କୁ କହନ୍ତି।
ଆରେ ବା, ତାହେଲେ ମୁଁ ବି ଜେଜେମାଙ୍କ ସାଙ୍ଗେ କଥା ହେବି।
ହଉ ନିଅ।
ହ୍ୟାଲୋ ଜେଜେମା।
ପିହୁ ମା, ତୁ କେମିତି ଅଛୁ?
ସ୍ପିକର ଅନ୍ କର।
ମା ଆମ ପାଖକୁ ଆସିଯାଇଛନ୍ତି ନା, ସେଥିପାଇଁ ମୋ ଦେହ ଭଲ ହେଇଯାଇଛି। କିନ୍ତୁ ମତେ ମେଡିସିନ ଖାଇବାକୁ ପଡୁଛି।
ହଁ, ମେଡ଼ିସିନ ଖା। ମେଡ଼ିସିନ ଖାଇଲେ ତୋ ଦେହ ଭଲ ହେଇଯିବ। ତୋ ଦେହ ଭଲ ହେଇଗଲେ ତୁ ଏଠିକି ଆସିବୁ, ମୁଁ ତୋତେ ବଢ଼ିଆ ବଢ଼ିଆ ଜିନିଷ ଖାଇବାକୁ ଦେବି। ହଁ।
ଆଚ୍ଛା, ତମେ କିଏ?
ପିହୁ, ମୁଁ ତ ବଡ଼ ଜେଜେମା କହୁଛି।
ମା, ମୋର କେତେ ଜଣ ଜେଜେମା କି?
ଦିଅ। ତମର 2 ଜଣ ଜେଜେମା, ଆଉ ଜଣେ ଅଛନ୍ତି ଯିଏ ବଡ଼ ଜେଜେମା, ଆଉ ସିଏ ଏବେ ଗାଁକୁ ଯାଇଛନ୍ତି।
ଓକେ, ମୋର 3 ଜଣ ଜେଜେମା ଅଛନ୍ତି।
ହଉ ମାମା, ଏବେ ତାହେଲେ ମୁଁ ଫୋନ୍ ରଖୁଛି।
ଅରୁନ୍ଧତୀ, ତା କଥା ତ ଶୁଣିକି ପୁରା ପେଟ ପୁରିଗଲା।
ସତ, କେତେ କ୍ୟୁଟ୍ କଥା ହଉଛି ସିଏ।
ଆଚ୍ଛା ବଡ଼ମା, ଆମେ ଗୋଟେ କାମ କରିବା, ପିହୁକୁ welcome କରିବା ପାଇଁ ଆମେ ଗୋଟେ କେକ୍ କାଟିବା। ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ବାହାରୁ ଯାଇ କେକ୍ ନେଇ ଆସୁଛି।
ରମେଶ, କେକ୍ ଆଣିବ କ'ଣ? ମୁଁ କେକ୍ ବନେଇ ଦଉଛି, ଆଉ ଯଦି ତମେ ଶିଖିନ ଚାଲ ଦେଖିବ, ଶିଖିଯିବ। ହେଲା, ଆସ ମୋ ସହିତ।
ସତରେ ଅରୁନ୍ଧତୀ, ଏବେ ନା ଘରଟା ପୁରା ସ୍ୱର୍ଗ ଭଳି ଲାଗୁଛି। କାହା ନଜର ଲାଗି ନ ଯାଉ।
ଭଗବାନ କରନ୍ତୁ ସେଇଆ ହଉ।
ଇଏ ହେଉଛନ୍ତି ଆମ ଆସୋସିଏଟ୍ ଫାଇନାନ୍ସିଆଲ ଆଡଭାଇଜର। ଆମ ଚିଫ୍ ଆଡଭାଇଜର ଏବେ ଛୁଟିରେ ଅଛନ୍ତି, ତ ତାଙ୍କ କାମ ଇଏ ବୁଝୁଛନ୍ତି। Ranjana, have a seat.
Thanks.
Mister Anurag, ଇଏ ହେଉଛି ଆମ ପ୍ରୋଫାଇଲ୍ ଓ ୱାର୍କିଂ ପାଟର୍ନ। ଏବେ ଆପଣ କ'ଣ କହୁଛନ୍ତି, ଆମ କମ୍ପାନୀରେ ଇନଭେଷ୍ଟ କରିବେ?
ରଞ୍ଜନା, ତମେ କ'ଣ କହୁଛ?
ସାର୍, ଆପଣଙ୍କ ସହିତ କିଛି କଥା ହେବାର ଅଛି, ଆମେ କଥା ହେଇପାରିବା?
ରଞ୍ଜନା, ଆମେ ମିଟିଂରେ ଅଛେ, ଏଠି ପର୍ସନାଲ କଥା ନାହିଁ।
ସାର୍, ଗୋଟେ କଫି ବ୍ରେକ୍ ତ ନେଇପାରିବା? ଏମାନେ ସମସ୍ତେ କଫି ଏନ୍ଜୟ କରିବେ, ତା ଭିତରେ ଆମେ କଥା ହେଇପାରିବା। Please sir.
Okay gentleman, ଆମେ ଗୋଟେ କଫି ବ୍ରେକ୍ ନେବା, ତାପରେ ଆମେ କଣ୍ଟିନ୍ୟୁ କରିବା। ରଞ୍ଜନା, କ'ଣ କଥା ଅଛି କୁହ। ଏମିତି ମିଟିଂ ଭିତରେ ଅଲଗା କ'ଣ କଥା ଅଛି ଯୋଉଟା ତମେ ସମସ୍ତଙ୍କ ସାମ୍ନାରେ କହିପାରିଲନି?
ଅନୁରାଗ, ସେ ମେହେଟା ଆଣ୍ଡ ସନ୍ସ କମ୍ପାନୀରେ ଇନଭେଷ୍ଟ କରନି, ସେ କମ୍ପାନୀର ଡାଉନଫଲ୍ ଆରମ୍ଭ ହେବାକୁ ଯାଉଛି।
ରଞ୍ଜନା, ତମେ ସେନ୍ସରେ ଅଛ ତ? ତମେ କ'ଣ କହୁଛ ତମେ ଜାଣିପାରୁଛ ତ? ଆରେ ଇଏ ଗୋଟେ ରେପୁଟେଡ୍ କମ୍ପାନୀ, ଆର ମାର୍କେଟ ଭ୍ୟାଲୁ ସମସ୍ତେ ଜାଣନ୍ତି। ଇଏ ଷ୍ଟେଟ୍ରେ ଇଏ କମ୍ପାନୀର ଟର୍ନ ଓଭର ସବୁଠୁ ବେଶୀ। ଏ କମ୍ପାନୀ ଡିମାଣ୍ଡରେ ଅଛି।
ହଁ, କିନ୍ତୁ ଆଜି ରାତିରେ ୟାର ସେୟାର ଭ୍ୟାଲ୍ୟୁ କମିଯିବ ଆଉ ୟାର ଡାଉନଫଲ୍ ସମସ୍ତଙ୍କ ସାମ୍ନାକୁ ଆସିଯିବ।
ମୁଁ ମାନୁନି। ହୁଏତ ତମର ଏଇଟା ଭୁଲ ଧାରଣା ହେଇପାରେ, ହୁଏତ କିଏ ତମକୁ ଗୋଟେ ଭୁଲ ଇନଫର୍ମେସନ ଦେଇଛି। ଆଚ୍ଛା, କ'ଣ ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ କଥା ପଡ଼ିନି ଅନୁରାଗ, କିଛି ଘଣ୍ଟା ପରେ ସତ କ'ଣ ସମସ୍ତେ ଜାଣିଯିବେ।
ଭୁଲ ଧାରଣା ତମର, ମୁଁ ବିଶ୍ୱାସ କରୁନି, କିନ୍ତୁ ମୁଁ ଏ ଡିଲ୍ ନିଶ୍ଚୟ କରିବି।
ଠିକ୍ ଅଛି, ତମ ଇଚ୍ଛା, କିନ୍ତୁ ମୁଁ ଯେଉଁ ଫାଇନାନ୍ସିଆଲ ଆଡ଼ଭାଇସ୍ ଦେଉଛି ସେଇଟା 100% ସିଓର। ତମେ ଏଇ ଡିଲ୍ କଲେ ତମର ଯେଉଁ ବିଜନେସ୍ରେ ଲସ୍ ହେବ ସେଥିପାଇଁ କେବଳ ତମେ ଦାୟୀ ହେବ।
ରଞ୍ଜନା, ତମେ ମୋତେ ଧର୍ମ ସଙ୍କଟରେ ପକେଇଦେଲ। ଆରେ ମିଟିଂ ଫାଇନାଲ ଷ୍ଟେଜରେ ଥିଲାବେଳେ ତ ମୋତେ ଏ ଇନଫର୍ମେସନ ଦେଉଛ।
I am very sorry, କିନ୍ତୁ ମୋତେ ବି ରିସର୍ଚ୍ଚ ପାଇଁ ଟିକେ ଟାଇମ୍ ଲାଗେ। ମୋତେ ଅନ୍ତତଃ 24 ଘଣ୍ଟା ଆଗରୁ ମିଟିଂର ଏଜେଣ୍ଡା ଜଣାଇବା ଦରକାର। ଏନିୱେଜ୍, ଏବେ ଗୋଟେ କାମ କରିପାରିବା, ତମେ ତାଙ୍କୁ କୁହ ଏଇ ଡିଲ୍ଟା କାଲି ହେବ। ତମ କମ୍ପାନୀ ଲୟର ଆଭେଲେବୁଲ୍ ନାହାନ୍ତି, ତେଣୁ ପେପର୍ସ କିଛି ରେଡ଼ି ହେଇପାରୁନି। ଏଥିରେ ଏଇଆ ହେବ, ଯଦି ମୋ କଥା ଠିକ୍ ହୁଏ ତାହେଲେ ଆଜି ରାତିରେ ପ୍ରୁଭ୍ ହେଇଯିବ, ଆଉ ଯଦି ଭୁଲ ହୁଏ ତମେ କାଲି ଡିଲ୍ କରିନେବ।
ଓକେ, ମୁଁ କହିଦେଉଛି। ହଁ, ତମେ ଟିକେ ଲେଟ୍ରେ ଆସି କୁହ କି ଆମର ଲୟର ଆଭେଲେବଲ୍ ହେଇପାରୁନି, ଯେମିତି ସେ ଆମ ଉପରେ ସନ୍ଦେହ ନ କରନ୍ତି। ଓକେ।
It's Don. ଅନୁରାଗଙ୍କ ଆଖିର ତାରା ହେବାକୁ ମୋତେ କେହି ରୋକିପାରିବେନି।
ଆରାଧ୍ୟା, ବାହାରକୁ ଆସ, ଚା ପିଇବ। ଆରାଧ୍ୟା, ଗୋଟେ କଥା କହିବି, ଖରାପ ଭାବିବେନି?
କିଛି ବି ଲାଭ ନାହିଁ ସମୀର ବାବୁ, ଆପଣଙ୍କୁ ଆମ ଘରକୁ ଯିବାକୁ ପଡ଼ିବ ଆଉ ସେଠି ରହିବା ପାଇଁ ପଡ଼ିବ।
ଆରେ, ମୁଁ କହିବା ପୂର୍ବରୁ ତମେ ବୁଝିଯାଉଛ କେମିତି?
ଗଡ୍ ଗିଫ୍ଟ, ଆପଣ ବେକାରଟାରେ ଚିନ୍ତା କରୁଛନ୍ତି।
ଦେଖ, ଚିନ୍ତା କଥା ପଡ଼ିନି, ମୋତେ ଆର ଫିଲ୍ମ ପାଇଁ ପ୍ରିପେୟାର ହେବାକୁ ପଡ଼ିବ, ସେଥିପାଇଁ ମୋତେ ସ୍ପେସ୍ ଦରକାର। ଆଉ ଏଇନା ମୋତେ ଖରାପ ବି ଲାଗୁଛି, ମୋ ନିଜ ମ୍ୟାଟର ତମକୁ ଛନ୍ଦିଦେଲି, ପୁଣି ତମ ସାଙ୍ଗରେ ଫିଲ୍ମ କେମିତି କରିବି?
Don't worry, ଆମ ଘରେ ସେମିତି କେହି ବି ନାହାନ୍ତି ଯିଏ ଆପଣଙ୍କ ପର୍ସନାଲ ସ୍ପେସ୍କୁ ଡିଷ୍ଟର୍ବ କରିବ। ତାପରେ ମୁଁ ମୂଳରେ ମଲ୍ଟିଟାସ୍କିଂ ବି କରେ, ମୋ ଘର ବି ସମ୍ଭାଳିବି, ପିହୁକୁ ବି ସମ୍ଭାଳିବି, ଆଉ ମୁଁ ଆପଣଙ୍କ ଫିଲ୍ମରେ କାମ ବି କରିବି।
ଓକେ, କାଲି ସିଓର ଆମେ ଡିଲ୍ କରିବା। ମୁଁ ସବୁ ପେପର ରେଡ଼ି କରିଦେଉଛି, ଆପଣମାନେ କାଲି 12ଟା ସୁଦ୍ଧା ଚାଲି ଆସନ୍ତୁ।
ଆପଣଙ୍କ ଉପରେ ଆମର ପୁରା ଭରସା ଅଛି। ପୁଣି କାଲି ଦେଖାହେବ, ଆମେ ଆସୁଛୁ, ବାଏ।
Sure, thank you. Ranjana, ଏମାନେ ମାନୁନଥିଲେ, ମୁଁ ବହୁତ କଷ୍ଟରେ ମନେଇଲି, ତମ କଥା ଉପରେ ମୁଁ ବିଶ୍ୱାସ କଲି, କିନ୍ତୁ
ଟ୍ରଷ୍ଟ ମି, ଯଦି ମୋ କଥା ମିଛ ହୁଏ ତାହେଲେ ମୁଁ ନିଜେ ରିଜାଇନ୍ କରିଦେବି।
ଏତେ ଏଷ୍ଟାବ୍ଲିଶ କମ୍ପାନୀରେ ଏମିତି କେମିତି ହେବ?
ସେଇ ଫ୍ୟାମିଲି ଡ୍ରାମା, ସେମାନେ ଦି ଭାଇ, ସେମାନଙ୍କ ଭିତରୁ ଜଣେ ଆଜି ରାତିରେ ପ୍ରେସ୍ କନଫରେନ୍ସ କରି ଅଲଗା ହେବାର ଘୋଷଣା କରିବେ, ଆଉ ଅଲଗା ହେବା ମାତ୍ରେ ସେୟାର୍ସ ଡାଉନ୍ ହେଇଯିବ, କମ୍ପାନୀ ଲସ୍କୁ ଚାଲିଯିବ।
ଆରାଧ୍ୟା, ତମେ ସବୁ ଠିକ୍ ଅଛି ତ?
ହଁ, ହସ୍ପିଟାଲରେ ସବୁ କିଛି ଠିକ୍ ଅଛି।
ତାହେଲେ ତମେ ଏଠି? ଆରାଧ୍ୟା ମୋତେ ଫୋନ୍ କରିଥିଲେ ମୁଁ ଯାଇ ନେଇ ଆସିଥାନ୍ତି ନା।
ଅନୁରାଗ, ତମକୁ ବହୁତ ଥର ଫୋନ୍ କରିଥିଲି କିନ୍ତୁ ତୁମେ ଫୋନ୍ ରିସିଭ୍ କଲନି, ସେଥିପାଇଁ ଭାବିଲି ଅଫିସ୍ ତ ଏଇ ପାଖରେ, ମୁଁ ପଳେଇ ଯାଉଛି। ଆଚ୍ଛା ଛାଡ଼ ଏ କଥା, ପ୍ଲିଜ୍ ଜଲ୍ଦି ଘରକୁ ଚାଲ, ଗୋଟେ ଏମର୍ଜେନ୍ସି ଅଛି।
ଏମର୍ଜେନ୍ସି?
ଇରା ବାପାଙ୍କର ବାପାଙ୍କ ଦେହ ସିରିୟସ୍, ତାଙ୍କୁ ଆଜି ଏନି ହାଉ ଫ୍ଲାଇଟ୍ରେ ୟୁଏସ୍ ପଠାଇବାକୁ ପଡ଼ିବ।
ତାହେଲେ ମୁଁ ଏବେ ଭାଉଜଙ୍କ ଟିକେଟ୍ କରିଦେଉଛି।
ମୁଁ କରିଦେଇଛି, ଖାଲି ତମେ ଚାଲ, ଆମେ ତାଙ୍କୁ ଏୟାରପୋର୍ଟ ଡ୍ରପ୍ କରିବାର ଅଛି।
Thanks Aradhya, ତମେ ଥିଲେ ସବୁ କିଛି ଠିକ୍ ରହିଯାଏ। ଓକେ, ସରି, ମିଟିଂ ପାଇଁ ଫୋନ୍ଟା ସାଇଲେଣ୍ଟ କରିଦେଇଥିଲି। ଓକେ, ଚାଲ ଯିବା।
ଆସ।
ଯାହା ହଉ, ଇରା କିଛି ଦିନ ପାଇଁ ରହିବନି, ଭଲ ହେଲା। ସେଇ ଓଲ୍ଡ ଲେଡି ଦି ଜଣଙ୍କୁ ମନେଇବା ପାଇଁ ମୋତେ ବେଶୀ ଟାଇମ୍ ଲାଗିବନି। ସେମାନଙ୍କୁ ମୋ ସାଇଡ଼କୁ ନେଇ ଆସିବି। ଭଗବାନ ଯାହା କରନ୍ତି ରଞ୍ଜୁର ଭଲ ପାଇଁ।
ଅପା କୁଆଡ଼େ ଗଲେ?
ସେ ଯାଇକି ଗାଡ଼ିରେ ବସିଲାଣି। ଅନୁରାଗ?
ସେ ବାହାରିକି ଆସୁଛନ୍ତି। ଅପା, ଏତେ ତରବର ହବା କ'ଣ ଦରକାର? ଫ୍ଲାଇଟ୍ ତ ଲେଟ୍ ଅଛି। ଆଉ ଆମେ ଠିକ୍ ସମୟରେ ତାଙ୍କୁ ନେଇ ଏୟାରପୋର୍ଟରେ ଡ୍ରପ୍ କରିଦେବୁ।
ସେ ବେଚାରା ତା ବାପା କଥା ଶୁଣି କାନ୍ଦୁଛି। ତାକୁ କିଛି ବି ଭଲ ଲାଗୁନି।
କାନ୍ଦିଲେ କ'ଣ ହବ ସାନମା? ଇମିଡ଼ିଏଟଲି ତ ଯାଇକି ଆଉ ୟୁଏସ୍ରେ ପହଞ୍ଚି ହେବନି। ଆଉ ତାପରେ ବି ସେଠି ରୁଦ୍ର ଭାଇ ଅଛନ୍ତି ତାଙ୍କ କଥା ବୁଝିବା ପାଇଁ।
ତୁ ଏମିତି କାହିଁକି କହୁଛୁ? ଯାହା ହେଲେ ବି ବାପା ଦେହ ସିରିୟସ୍ ଅଛି, ଏକଥା ଶୁଣିବା ପରେ କୋଉ ଝିଅ ନ କାନ୍ଦିବ?
ରୁଦ୍ର, ମୁଁ ଭାଉଜଙ୍କୁ ନେଇକି ଏୟାରପୋର୍ଟ ଯାଉଛି। ଏୟାରପୋର୍ଟରୁ ସେ ସିଧା ଦିଲ୍ଲୀ ଯିବେ, ଦିଲ୍ଲୀରୁ ଡାଇରେକ୍ଟ ୟୁଏସ୍। ତୁ ତାଙ୍କ ଡ୍ୟାଡଙ୍କ କଥା ବୁଝ। ଆଚ୍ଛା, ତୁ ଏଯାଏଁ ଏ ଖବର କେମିତି ପାଇନୁ? ଓକେ, ଠିକ୍ ଅଛି, ଠିକ୍ ଅଛି। ହଁ ଭାଉଜ,
ଆରେ ସିଏ କ'ଣ ଏଠି ଅଛି? ସିଏ ପରା ଗାଡ଼ିରେ ବସିସାରିଲାଣି। ଆରାଧ୍ୟା, ତୁ ଗାଡ଼ିରେ ତାକୁ ଟିକେ ବୁଝେଇବୁ, ତାକୁ ଟିକେ ଧୈର୍ଯ୍ୟ ଦେବୁ। ବେଚାରା ବହୁତ କାନ୍ଦି ସାରିଲାଣି।
ମାମା, ମୁଁ ତାଙ୍କୁ ଏଠି ବି ବହୁତ ବୁଝେଇଛି, କିନ୍ତୁ କ'ଣ କରିବା, ସେ ତାଙ୍କ ଡାଡ୍କୁ ବହୁତ ଭଲ ପାଆନ୍ତି। ସେ ସିରିୟସ୍ ଅଛନ୍ତି ଜାଣିଲା ପରେ ତାଙ୍କ ମନ ମାନୁନି।
ହଁ, ତାକୁ ଟିକେ ବୁଝାସୁଝା କରେଇବ। ରମେଶ।
ହଁ।
ତାର ଏ ବ୍ୟାଗଟା ନେଇ ଗାଡ଼ିରେ ରଖିଦେ। ଯାଅ ତମେ ମାନେ।
ଆଜ୍ଞା।
ଆମେ ଭାଉଜଙ୍କୁ ଏୟାରପୋର୍ଟରେ ଛାଡ଼ି ସିଧା ପିହୁ ପାଖକୁ ଯିବୁ। ଆରାଧ୍ୟା, ଚାଲ।
ଓ, ତାମାନେ ଇରା ୟୁଏସ୍ ଗଲା। ଯାଉ, ଯାହା ହେଲା ଭଲ ହେଲା, ଗହଳି କମିଲା।
ଇଏ କ'ଣ ଏମିତି ହସିଲା? ଇରା ଭାଉଜ ୟୁଏସ୍ ଗଲେ ତ ଗଲେ, ୟା ମନ ଏତେ ଖୁସି କ'ଣ ପାଇଁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।